ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଶହ ଶହ ବାସିନ୍ଦା ୬ ଦଫା ସମ୍ବଳିତ ଦାବି ନେଇ କାଶୀପୁର ଅଞ୍ଚଳରୁ ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳ ଜରିଆରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଜମିହରା ପଛୁଆ ବର୍ଗ ଦଳିତଙ୍କୁ ନିଯୁକ୍ତି ଦେବା, ସ୍ଥାନୀୟ ବାସିନ୍ଦାଙ୍କୁ ଠିକାଦାର ଓ ମେଣ୍ଟେନାନ୍ସ କାମ ଦେବା, କୃଷିଭିତ୍ତିକ ଓ କୃଷି ଦକ୍ଷତା ପ୍ରଦାନ କରିବା, ଶିକ୍ଷା ଓ ଚିକିତ୍ସାଳୟ ପ୍ରତିଷ୍ଠା, ଆଦିତ୍ୟ ଲଜିଷ୍ଟିକ୍ ଓ ମୈତ୍ରୀ କମ୍ପାନୀ ହଟାଇବା, ଡିମୁଣ୍ଡି, ଡି କୋରାଳ, ନୂଆପଡ଼ା, ଟିକରପଡ଼ା, ଦୋରାଗୁଡ଼ା, ଲଚୁଗୁଡ଼ା, ବାଗରିଝୋଲା ଲୋକଙ୍କୁ ଡିପି କରାଯାଉ। କାଶୀପୁର ଅଞ୍ଚଳରେ 2006 ମସିହାରୁ ଗ୍ରାମ ପାଇକ କୃପାଖାଲ ବାଫଳିମାଳି ଖଣିର କାର୍ଯ୍ୟ ଆରମ୍ଭ ହୋଇଛି, କିନ୍ତୁ ଉକ୍ତ ଅଞ୍ଚଳ ବାସିନ୍ଦାମାନଙ୍କୁ କୌଣସି ସୁବିଧା ମିଳୁନି ପ୍ରଭୃତି ଦାବି ଏଥିରେ ସାମିଲ କରାଯାଇଛି।
ଲୋକାଲ ଲୋକକୁ ସ୍ଥାୟୀ ଥାନ ଆମର ଦାବି। ଲୋକାଲ ଲୋକକୁ ସ୍ଥାୟୀ ଥାନ ଆମର ଦାବି। ଲୋକାଲ ଲୋକକୁ ଠିକାଦାରୀ ଆମର ଦାବି। ମୈତ୍ରୀ କମ୍ପାନୀ ହଟାଇବାକୁ ଆମର ଦାବି। ମୈତ୍ରୀ କମ୍ପାନୀ ହଟାଇବାକୁ ଆମର ଦାବି।
ସାଉନ୍ତା, କାଶୀପୁର ବ୍ଲକ।
ଆଉ ଆଜିର କ'ଣ ସମସ୍ୟା ନେଇକି ଆସିଛନ୍ତି ଆପଣ?
ଆଜି ଆମେ ବହୁତ ଆଶା ରଖିକରି ଆସିଛୁ ଯେ ଆମର କମ୍ପାନୀ ଯେଉଁ ଆରମ୍ଭ ହେଇଥିଲା କାଶୀପୁର ବ୍ଲକରେ, ଗୋଟେ ସର୍ବଦଳୀୟ କମିଟି କରି କରି ଆମେ କମ୍ପାନୀକୁ ସ୍ୱାଗତ କରିଥିଲୁ ଏବଂ welcome କରିଥିଲୁ। କମ୍ପାନୀ ହେଲେ ଆମ ଅଞ୍ଚଳର ଯେଉଁ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ବାହାର ରାଜ୍ୟରେ କାମ କରିବା ପାଇଁ ଯାଉଛନ୍ତି, ସେଇଟା ହେବ ନାହିଁ ଆଉ ନିଜର ଅଞ୍ଚଳରେ ନିଜେ କାମଧନ୍ଦା ପାଇବେ, ଏ ଆଶା ରଖିକରି ଆମେ ସର୍ବଦଳୀୟ ଗଠନ କରିଥିଲୁ। ସର୍ବଦଳୀୟ ଗଠନ କରି ଆମେ କମ୍ପାନୀକୁ ସ୍ୱାଗତ କରିଥିଲୁ, ଯେଉଁଟାକି କମ୍ପାନୀ ହେଲା। କମ୍ପାନୀ ହେଲା ପରେ ବର୍ତ୍ତମାନ ଆମେ ଜମିହରା, ବିସ୍ଥାପିତ, କ୍ଷତିଗ୍ରସ୍ତ, ପ୍ରଭାବିତ ଯେଉଁ ଅଞ୍ଚଳରେ ଅଛୁ, ଆଦିବାସୀ, ହରିଜନ ଏବଂ ଅନ୍ୟାନ୍ୟ ଲୋକ, ଆମେ କାଶୀପୁର ବ୍ଲକରେ ଯେଉଁ ବାସିନ୍ଦା ଅଛୁ, କାଶୀପୁର ବ୍ଲକର ଲୋକମାନଙ୍କୁ ଆମମାନଙ୍କୁ କିଛି ନିଯୁକ୍ତିର ସୁଯୋଗ ନାହିଁ ବା ଠିକାଦାର କାମର ସୁଯୋଗ ନାହିଁ, ଚାଷର ଉନ୍ନତିର ସୁଯୋଗ ନାହିଁ। କୌଣସି ପ୍ରକାର କମ୍ପାନୀ ହେଲା ପରେ ଆମମାନଙ୍କୁ ଆମେ ବର୍ତ୍ତମାନ ଦେଖିପାଉନାହୁଁ। ଶିକ୍ଷାର ନାହିଁ, ସ୍ୱାସ୍ଥ୍ୟର ନାହିଁ, କୌଣସି ପ୍ରକାର ଉନ୍ନତି କରିବାକୁ ସେ ବର୍ତ୍ତମାନ ନାହିଁ। ଏବେ କେବଳ ତିନିଟା ଲୋକଙ୍କର କଥାରେ କମ୍ପାନୀ ଚାଲିଛି। ତିନିଟା ଲୋକଙ୍କର କଥା, ମୈତ୍ରୀ କମ୍ପାନୀ, ଆଉ ଗୋଟେ କଥା ଆପଣଙ୍କର ଆଦିତ୍ୟ ଲଜିଷ୍ଟ ବୋଲିକରି ଗୋଟେ କମ୍ପାନୀ ଅଛି। ସେ କମ୍ପାନୀ ଏବଂ ତାଙ୍କର ଉପଦେଷ୍ଟା ଗୋଟେ ଅଛନ୍ତି ସୂର୍ଯ୍ୟକାନ୍ତ ମିଶ୍ର ବୋଲିକି। ସେ ସୂର୍ଯ୍ୟକାନ୍ତ ମିଶ୍ର, ଏ ତିନି ଜଣଙ୍କ ନାଁରେ କମ୍ପାନୀ ଚାଲିଛି, ଯେଉଁଟାକି ଆମର ଲୋକମାନେ କୌଣସି କାମଧନ୍ଦା କିଛି ପାଇପାରୁନାହାନ୍ତି। ଯଦ୍ୱାରା ଆମେ ବାଧ୍ୟ ହେଇ ସରକାରଙ୍କ ପାଖରେ ଆମେ ଏଇ ଗୁହାରି କରିବାକୁ ଆସିଛୁ ଏବଂ ଯେଉଁଟାକି ଆମର ନ୍ୟାଯ୍ୟ ଦାବି ଶୁଣନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ, କଲେକ୍ଟରଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବି ଜଣାଇବାକୁ ଏଠି ଆସିଛୁ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆମର ପ୍ରଶାସନ ମଧ୍ୟ ଏବଂ ରାୟଗଡ଼ା ଜିଲ୍ଲାପାଳ ମହୋଦୟ ମଧ୍ୟ ଆମର ଗୁହାରି ଶୁଣନ୍ତୁ। ଏ ବିନମ୍ର ନିବେଦନ ଆମର ରହିବ। ଯଦି ନ ରହିବ, ଆମମାନେ ତ ସରଳ ଆଦିବାସୀ ହରିଜନ ଆମେ ଲୋକ, ଆମେ କହିବୁ ଯାହା। ଆମେ ସଂଗଠିତ ହେବାକୁ ଯାଉଛୁ। ଯଦି କମ୍ପାନୀ ଆଗାମୀ ଦିନମାନଙ୍କରେ ଏଭଳିଆ ଅସୁବିଧା କରେ, ତାହେଲେ ନିଶ୍ଚିତ ରୂପେ ଆମେ ତାଲା ବନ୍ଦ କରିବାକୁ ମଧ୍ୟ ଆମେ ପଛଘୁଞ୍ଚା ଦେବୁ ନାହିଁ, ଏ ପ୍ରତିଶ୍ରୁତି।
ମୋ ନାଁ ହେଉଛି ଉପେନ୍ଦ୍ର ମାଝୀ, ଆଇନଜୀବୀ ଏବଂ କାଶୀପୁର ଉନ୍ନୟନ ପରିଷଦର ମୁଁ ମୁଖ୍ୟ ଉପଦେଷ୍ଟା ଏବଂ ମୁଖପାତ୍ର ଅଛି।
ଆଚ୍ଛା, ଆଜି ଯେଉଁ ଆପଣ ଏ ଯେଉଁ ଆନ୍ଦୋଳନ କରୁଛନ୍ତି, କ'ଣ ଆପଣଙ୍କର ଦାବି ରହିଛି, କ'ଣ କହିବେ ସମ୍ପର୍କରେ?
ଆର ଦାବି ହେଉଛି ଆପଣଙ୍କର, ମୁଁ ପ୍ରାଞ୍ଜଳ ଭାବରେ କହିଦେଉଛି, ଏ ମୁଦ୍ଦା ଆମେ ଯେଉଁଟା ଆଜି ବି ଉଠାଉଛୁ, ଏ ମୁଦ୍ଦା ହେଉଛି ସ୍ଥାନୀୟ ମୁଦ୍ଦା ଆଉ ଗରିବ ଲୋକମାନଙ୍କର ମୁଦ୍ଦା ଏବଂ ଯୁବକମାନଙ୍କର ମୁଦ୍ଦା, ଜମିହରାମାନଙ୍କର ମୁଦ୍ଦା, ପ୍ରସ୍ତାବିତ ଲୋକଙ୍କର ମୁଦ୍ଦା, ପୀଡ଼ିତ ଲୋକଙ୍କର ମୁଦ୍ଦା। ଏମାନଙ୍କ ମୁହଁରେ ଯେଉଁଦିନ ପର୍ଯ୍ୟନ୍ତ ହସ ଫୁଟିବ ନାହିଁ ଶିଳ୍ପାଞ୍ଚଳରେ, ସେଦିନ ପର୍ଯ୍ୟନ୍ତ ଭୟାବହ ରୂପେ ଆନ୍ଦୋଳନ ହେବ। କାଶୀପୁରରେ ଶାନ୍ତିପ୍ରିୟ ଭାବରେ ହେବ। ଏ ପ୍ରଜାତନ୍ତ୍ରରେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଲୋକଙ୍କର ଅଧିକାର ପାଇଁ ଲଢ଼ିବାକୁ ଆମେ ପ୍ରସ୍ତୁତ ହେଇସାରିଛୁ। କାଶୀପୁର ଏକ ହେଇସାରିଛୁ। କାଶୀପୁର କେମିତି ବିକାଶ ହେବ, ସେ ଦିଗରେ କାମ କରିବା ପାଇଁ କାଶୀପୁରର ସମସ୍ତ ଜନପ୍ରତିନିଧି ଆମମାନେ ସଂକଳ୍ପ ନେଇଛୁ।
ଆଚ୍ଛା, ଏଥିରେ ଗୋଟେ କଥା କହିବେ କି ଆପଣଙ୍କର
କିଛି ସରକାରକୁ ବି ବିରୋଧ କରୁନାହୁଁ, କୌଣସି ପ୍ରଶାସନକୁ ବିରୋଧ କରୁନାହୁଁ। ଏଠିର ଶିଳ୍ପର ନୀତିକୁ, ଯେଉଁ ପାତର ଅନ୍ତର, ଯେଉଁ ଟୁଳ ଟାଳ ନୀତିକୁ, ଆଉ କିଛି ମୁଷ୍ଟିମେୟ କଣ୍ଟ୍ରାକ୍ଟର ଅଛନ୍ତି, ସେଇ କଣ୍ଟ୍ରାକ୍ଟର ମାନଙ୍କର ଟାଳ ଟୁଳି ନୀତିକୁ ଆମକୁ ଭାଗ ଭାଗ କରି ଦିଆଯାଉଛି।
ସେମାନଙ୍କୁ ଆଜି ଆମେ ପ୍ରତିରୋଧ କରୁଛୁ। ଆମକୁ ବିକାଶ କ୍ଷେତ୍ରରେ ସହଯୋଗ କରନ୍ତୁ ବୋଲି ଆମେ ଆହ୍ୱାନ କରୁଛୁ। ଶିଳ୍ପକୁ ବି, କମ୍ପାନୀକୁ ବି, ଉତ୍କଳ ଆଲୁମିନା କମ୍ପାନୀକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଏ ଅଞ୍ଚଳର ବିକାଶରେ ଆପଣମାନଙ୍କର ସହଯୋଗ ରହୁ ସମ୍ପୂର୍ଣ୍ଣ ଭାବରେ। ଆପଣଙ୍କର ଆଦିତ୍ୟ ଲଜିଷ୍ଟିକ୍ସ ହେଉ, ଆପଣଙ୍କର ମୈତ୍ରୀ କମ୍ପାନୀ ହେଉ, ଯେତେ ସବୁ ଠିକାଦାର ଅଛନ୍ତି, ଆମେ ଖୁଲମ ହସ୍ତା ସହିତ ସେମାନଙ୍କୁ ମାନେ ସ୍ୱାଗତ କରୁଛୁ। ଏ ଅଞ୍ଚଳର ଗରିବ ଗୁରୁବା ଲୋକଙ୍କ ପାଇଁ, କାଶୀପୁର ଅଞ୍ଚଳର ବିକାଶ ପାଇଁ ଆପଣମାନେ ସହଯୋଗ କରନ୍ତୁ। ଆମେ କୌଣସି ବ୍ୟକ୍ତି ବିଶେଷକୁ ନା ସରକାରକୁ ବିରୋଧ କରୁଛୁ, ନା ପ୍ରଶାସନକୁ ବିରୋଧ କରୁଛୁ। କିନ୍ତୁ ଓଡ଼ିଶା ପ୍ରଦେଶରେ ଶିଳ୍ପ ବିନିଯୋଗ ହେଲେ, ଶିଳ୍ପ ଉପଯୋଗ ହେଲେ ଓଡ଼ିଶାର ଆର୍ଥିକ ପରିବର୍ତ୍ତନ ହେବ। ଏ କଥା ମୁଁ କହୁନାହିଁ, ମାନ୍ୟବର ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏ କଥା କହିଥିଲେ। ଏବଂ ବର୍ତ୍ତମାନ ବି ଆଦିବାସୀମାନଙ୍କୁ ବିକାଶରେ ସାମିଲ କରିବା ପାଇଁ, ଶିଳ୍ପାଞ୍ଚଳରେ ଯେମିତି ସେମାନେ ସ୍ୱାବଲମ୍ବୀ ହେଇପାରିବେ, ସେ ମାନେ ସ୍ୱପ୍ନକୁ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାର ଅଗଣିତ ଆଦିବାସୀ ସାଧାରଣ ବର୍ଗଙ୍କୁ ମଧ୍ୟ ସେ ଆହ୍ୱାନ କରୁଛନ୍ତି, ଲୋକଙ୍କର ବିକାଶ ତ୍ୱରାନ୍ୱିତ ଭାବରେ ଦିନକୁ ଦିନ ହେଉ। ତେଣୁକରି ବନ୍ଧୁଗଣ, ଆମେ କୌଣସି ବିଧାୟକ, କୌଣସି ଜନପ୍ରତିନିଧି, କୌଣସି ସରକାରୀ କର୍ମଚାରୀକୁ, କୌଣସି ପ୍ରଶାସନ ଅଧିକାରୀକୁ ଆମେ ବିରୋଧ କରୁନୁ। ଶିଳ୍ପ ବ୍ୟବସ୍ଥାର ଟାଳଟୁଳ ନୀତିକୁ ଆମେ ବିରୋଧ କରୁଛୁ।
ରାୟଗଡ଼ାରୁ ଗୁରୁପ୍ରସାଦ ସାହୁଙ୍କ ସହ ପ୍ରତାପ ଚନ୍ଦ୍ର ବେହେରାଙ୍କ ରିପୋର୍ଟ।